ଜନତା ଜିନ୍ଦାବାଦ କାର୍ଯ୍ୟକ୍ରମକୁ କାନ୍ଧରେ କାନ୍ଧେଇ ଆସିଗଲି ମୁଁ ଦୀନହୀନ ଶ୍ରୀହୀନ ଅଜ୍ଞାନୀ ଅକିଞ୍ଚନ ଉପସ୍ଥାପକ ଅଭିଷେକ। ଦର୍ଶକ ବନ୍ଧୁ, ପ୍ରଣାମ ସ୍ୱୀକାର କରନ୍ତୁ। ଧୃତରାଷ୍ଟ୍ର ଉବାଚ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତୁ ୟୁଯୁତ୍ସବଃ ମାମକା ପାଣ୍ଡବାଶ୍ଚୈବ କିಂ କୁର୍ବତ ସଞ୍ଜୟ। ସଞ୍ଜୟ ଉବାଚ, ଦୃଷ୍ଟ୍ୱା ତୁ ପାଣ୍ଡବାନୀକಂ ବ୍ୟୁଢ଼ಂ ଦୁର୍ଯ୍ୟୋଧନସ୍ତଥା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନମବ୍ରବୀତ୍। ଆପଣ ଭାବୁଥିବେ ବନ୍ଧୁ, ଆଜି ଆରମ୍ଭରୁ କାହିଁକି ସେ ମହାନ ଗ୍ରନ୍ଥ ଗୀତା? ଆଜ୍ଞା, ପୂର୍ବଜ କହିଛନ୍ତି ପରା, ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼ ଗୀତା। ପୁରୁଷମାନଙ୍କ ଭିତରେ ଶ୍ରେଷ୍ଠ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ଆଉ ନାରୀମାନଙ୍କ ଭିତରେ ଶ୍ରେଷ୍ଠ ହେଉଛନ୍ତି ସୀତା। ବାଡ଼କୁ ଯେସନ ବତା, ବରଷା କାଳରେ ଲୋଡ଼ିବେ ଛତା। ହଁ ଆଜ୍ଞା, ଏବେ କିନ୍ତୁ ସମସ୍ତେ ଗୋଟେ ଶବ୍ଦକୁ ବେଶ ଲୋଡ଼ୁଛନ୍ତି, ସେ ଶବ୍ଦ ହେଉଛି ଅସ୍ମିତା। ଆଜି ଖୋଜିବା ତାର ସତା, ଖୋଜିବା ତାର ପତା, କ'ଣ ଅସ୍ମିତା ଆମେ ପଚାରିବା, କହିବେ ଜନତା। ଭାଇ, ଦେଖାଯାଉଛି ଏଇ 5-6 ମାସ ହେବ ଅସ୍ମିତା ଶବ୍ଦର ହେଉଛି ବହୁଳ ବ୍ୟବହାର ହେଉଛି କି ସେ ଶବ୍ଦର ସଠିକ ଉପଚାର?
ଅସ୍ମିତା କହିଲେ ଆମେ ପ୍ରଥମେ କ'ଣ ବୁଝିବା ଦରକାର? ଜଣେ ଓଡ଼ିଶାର ସାଧାରଣ ଲୋକ ବୁଝିବା ଦରକାର ଯେ ଓଡ଼ିଆ ଅସ୍ମିତା କହିଲେ ଆମେ କ'ଣ। ଯେତେବେଳେ ପଞ୍ଚଦଶ ଶତାବ୍ଦୀରେ ଆମେ ଦେଖିବା, ଓଡ଼ିଶା ଗୋଟେ ପୁରାତନ ରାଜ୍ୟ, ଗୋଟେ ପୁରାତନ ରାଷ୍ଟ୍ର, ଶ୍ରେଷ୍ଠ ରାଷ୍ଟ୍ର ଆମେ କହିପାରିବା, ଯାହାର ଭାଷା ହେଉଛି ଶ୍ରେଷ୍ଠ ଓଡ଼ିଆ ଭାଷା। ପଞ୍ଚଦଶ ଶତାବ୍ଦୀରେ ରାଜା କପିଳେନ୍ଦ୍ର ଦେବ ଓଡ଼ିଆକୁ ରାଷ୍ଟ୍ରଭାଷା ରୂପେ ନାମିତ କରିଥିଲେ। ଓଡ଼ିଆର ଠାକୁର ଜଗନ୍ନାଥଙ୍କୁ ଶ୍ରେଷ୍ଠ ଠାକୁର ରୂପେ ବର୍ଣ୍ଣନା କରାଯାଏ। କିନ୍ତୁ ପ୍ରକୃତରେ ସାରା ବିଶ୍ୱରେ ଏମିତି କୌଣସି ନାହିଁ ଯେଉଁଟା ଶ୍ରେଷ୍ଠ ଭାଷା, ଶ୍ରେଷ୍ଠ ଦେବତା, ଶ୍ରେଷ୍ଠ ରାଜ୍ୟ ରୂପେ ପରିଗଣିତର ପରମ୍ପରା ଅଛି। ତେଣୁ ଓଡ଼ିଆ ଅସ୍ମିତା ହେଉଛି, ବର୍ତ୍ତମାନ ଆମକୁ ବୁଝିବାକୁ ପଡ଼ିବ ମୁଁ ଅଛି, ଯାହାର ସାଂସ୍କୃତିକ ପ୍ରାମାଣିକ ରୂପ ଦିଏ। ଅସ୍ମିତାର ଶବ୍ଦ ହେଉଛି ମୁଁ ଅଛି। ମୁଁ ଅଛି ଅର୍ଥାତ୍ ମୋର ଗୋଟେ ନିଜର ଅସ୍ତିତ୍ୱ ଅଛି, ନିଜର ପରିଚୟ ଅଛି, ଯାହାକି ବର୍ତ୍ତମାନ ବହୁ ପୂର୍ବରୁ ଓଡ଼ିଆମାନଙ୍କର ବିଲୋପର ପ୍ରାଦୁର୍ଭାବ ସୃଷ୍ଟି ହୋଇଥିଲା। ତେଣୁ ସେଥିପାଇଁ ଆମେ ଧନ୍ୟବାଦ ଦେବା ଆମର ସରକାରଙ୍କୁ, ଭାରତ ସରକାରଙ୍କୁ ଏବଂ ଏବେର ରାଜ୍ୟ ସରକାରଙ୍କୁ, ଯାହା ହଉ ଓଡ଼ିଆ ଅସ୍ମିତା ରୂପରେ ବହୁତ କାମ ବର୍ତ୍ତମାନ କରୁଛନ୍ତି, ଓଡ଼ିଆ ଅସ୍ମିତାକୁ ପୁଣି ଥରେ ଉଜ୍ଜୀବିତ କରିବାକୁ ଚେଷ୍ଟା କରୁଛନ୍ତି, ଯାହାଦ୍ୱାରା କି ଆମେ ଚାହୁଁଛୁ ଓଡ଼ିଆମାନଙ୍କର ପରିଚୟ ରହୁ, ଗୋଟେ ସ୍ଥାୟିତ୍ୱ ରହୁ, ଏଠି ଅଣ ଓଡ଼ିଆମାନେ ହୁଅନ୍ତୁ ବା ବାହାର ରାଜ୍ୟରୁ ଆସିଥିବା ଲୋକମାନଙ୍କର ପ୍ରାଦୁର୍ଭାବ ନ ପଡ଼ୁ। ଯେମିତିକି ଓଡ଼ିଆରେ ବର୍ତ୍ତମାନ ବିଭିନ୍ନ ପ୍ରକାରର କାରୁକାର୍ଯ୍ୟ, ଯାହାର ଭାଷା, ଯାହାର ଗାରିମା ଓଡ଼ିଆକୁ ସାରା ବିଶ୍ୱ ଦରବାରରେ ପରିଚିତ କରାଏ। ତେଣୁ ଆମେ ଦେଖିବା ଓଡ଼ିଆର ଅସ୍ତିତ୍ୱ ବହୁ ପ୍ରାଚୀନ କାଳରୁ 6000 ବର୍ଷ ପୂର୍ବରୁ ଓଡ଼ିଆର ଅସ୍ତିତ୍ୱ ଆସିଥିଲା। କିନ୍ତୁ ଏବେ ବିଗତ କିଛି ଦିନ ଭିତରେ ଓଡ଼ିଆର ଅସ୍ତିତ୍ୱ ଧୀରେ ଧୀରେ ବିଲୋପ ପାଇବାରୁ ତାହା ଧୀରେ ଧୀରେ ଓଡ଼ିଆମାନଙ୍କର ଅସ୍ତିତ୍ୱକୁ ବହୁତ ଆଘାତ, କୁଠାରଘାତ କରିଛି। ସେଥିପାଇଁ ଓଡ଼ିଆ ଅସ୍ମିତା ଆମେ ଜାଣିବା ନିହାତି ଦରକାର। ଓଡ଼ିଶାର ଆବାଳ ବୃଦ୍ଧ ବନିତା ଛବିଳ ମଧୁବର୍ଣ୍ଣବୋଧ ପଢ଼ିବା ଦରକାର। ଓଡ଼ିଶାର ପ୍ରତ୍ୟେକ କାର୍ଯ୍ୟ, କାରୁକାର୍ଯ୍ୟ ଏବଂ ଓଡ଼ିଶାର ଯାହା ସବୁ ଗୁଣ, କୀର୍ତ୍ତି, ଗାରିମା ସାରା ବିଶ୍ୱରେ ବନ୍ଦିତ ହୋଇ ରହିଛି, ତାହାକୁ ଉଜ୍ଜୀବିତ କରିବା ପାଇଁ ସମସ୍ତଙ୍କର କର୍ତ୍ତବ୍ୟ ରହିଛି, ସରକାରଙ୍କର ତା ପାଇଁ ସହଯୋଗ ରହିଛି। ତେଣୁ ଆମେ ସମସ୍ତେ ସାଧୁବାଦ ଦେବା ଏବଂ ଓଡ଼ିଆ ଅସ୍ମିତାକୁ ଆଗେଇ ନେବା।
ସାର୍, ଆପଣ ଦେଖିଥିବେ ବର୍ତ୍ତମାନ ବିଭିନ୍ନ ସମୟରେ ବିଭିନ୍ନ କ୍ଷେତ୍ରରେ ଗୋଟେ ଶବ୍ଦ ବ୍ୟବହାର ହେଉଛି ଅସ୍ମିତା। ଏଇ ଅସ୍ମିତା ଶବ୍ଦର ଅର୍ଥ କ'ଣ ଆଜ୍ଞା?
ଅସ୍ମିତା ଶବ୍ଦର ଅର୍ଥ ସାଧାରଣ ଗାଁ ଗହଳିର ଲୋକମାନେ, ଗ୍ରାମାଞ୍ଚଳର ଲୋକମାନେ ବୁଝିବା ଭାରି କଷ୍ଟକର, କାରଣ ଏହା ଗୋଟେ କ୍ଲିଷ୍ଟ ଶବ୍ଦ ଏବଂ ମୂଳ ଭାଷା ସଂସ୍କୃତ ଭାଷାରୁ ଏ ଭାଷାଟିକୁ ଓଡ଼ିଆକୁ ଆସିଅଛି, ଯାହା ଅସ୍ତି, ଅସ୍ୱି ଆଉ ଅସ୍ମି। ଏହାର ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ ଆଉ ଉତ୍ତମ ପୁରୁଷରେ ଅସ୍ମି ବୋଲି ଶବ୍ଦଟି ଯେତେବେଳେ ଆସିଛି, ସେ ଅସ୍ମି ଶବ୍ଦରୁ ଅସ୍ମିତା ହୋଇଛି। ଏହାର ଅର୍ଥ ହେଉଛି ନିଜସ୍ୱ ଜାହିର କରିବା, ଜଣେ ସମାଜର ମଙ୍ଗଳ ପାଇଁ ନିଜସ୍ୱ ଜାହିର କରିବା। ତା ନୁହେଁ ଯେ ଆପଣଙ୍କର ଧର୍ମୀୟ ଭାବନାକୁ ଏବଂ ବିଶ୍ୱାସକୁ ଯଦି ଆପଣ ପଛକୁ ପକାଇକିରି ସାଂସାରିକ ଏବଂ ସମାଜ ଉପରେ ନିଜସ୍ୱକୁ ଜାହିର କରିବାର ଅର୍ଥଟା ହେଉଛି ଅସ୍ମିତା। ଆମେ ଯେଉଁଠି ଜାତି ଯେତେ ମହାନ, ସେଠି ପରମ୍ପରା ସେତେ ମହାନ। ଯେଉଁଠି ପରମ୍ପରା ଯେତେ ମହାନ, ସେଠି ଭାଷା, ସେଠି ପର୍ବପର୍ବାଣୀ ମଧ୍ୟ ସେତିକି ମହାନ। ଯେଉଁଠି ପର୍ବପର୍ବାଣୀ ମହାନ, ସେ ଜାଗାର ମାଟି ସେତିକି ମହାନ। ଯେଉଁଠି ମାଟି ମହାନ, ସେ ସମାଜ ମଧ୍ୟ ସେତିକି ମହାନ ହେଇଯାଏ। ତେଣୁ ଆମେ ଯଦି ନିଜସ୍ୱ, ଆମେ ଗୋଟିଏ ଓଡ଼ିଆ ଲୋକ ଯେତେବେଳେ ଓଡ଼ିଆ ଭାଷାଟି କହୁଥିଲା ବେଳେ ଗୋଟେ ଅନ୍ୟ ରାଜ୍ୟର ଲୋକଟି ସେଠି ଠିଆ ହେଇଥାଏ ବ୍ୟକ୍ତି, ସେ ବୁଝିପାରନ୍ତି ନାହିଁ, ଆମ ଭାଷାକୁ ବୁଝିପାରନ୍ତି ନାହିଁ। ତେଣୁ ଆମର ସେଇଟା ହେଉଛି ସ୍ୱାଭିମାନ।
ଯେ ଆମ ଭାଷାଟି ଏତେ କ୍ଲିଷ୍ଟ, ଅନ୍ୟ ଜଣେ ରାଜ୍ୟର ଲୋକ ମଧ୍ୟ ବୁଝିପାରିବନି। ଆମେ ମଧ୍ୟ ସେ କ୍ଷେତ୍ରରେ ଯଦି ଜଣେ ଯାଇକି ତାମିଲନାଡ଼ୁରେ ଠିଆ ହେଇଥିବ କି ପଞ୍ଜାବରେ ଠିଆ ହେଇଥିବ, ସେ ତାଙ୍କର ଜାତୀୟ ଭାଷାରେ କଥାବାର୍ତ୍ତା ହେଉଥିବେ, ତାଙ୍କ ମାତୃଭାଷାରେ, ଆମେ ମଧ୍ୟ ବୁଝିପାରୁନେ। ତେଣୁ ସିଏ ହେଉଛି ତାଙ୍କର ଅସ୍ମିତା, ସିଏ ହେଉଛି ପଞ୍ଜାବର ଅସ୍ମିତା, ସିଏ ତେଲୁଗୁର ଅସ୍ମିତା। କେବଳ ଯେ ଓଡ଼ିଆର ଅସ୍ମିତା ତା ନୁହେଁ, ସମସ୍ତଙ୍କର ଅସ୍ମିତା ରହିଛି। ତେଣୁ ନିଜସ୍ୱ ଜାହିର କରିବା, ଉପସ୍ଥିତିକି ବଜାୟ ରଖିବା, ଆମର ଭାଷା, ଆମର ସଂସ୍କୃତି, ଆମର ପରମ୍ପରା, ଆମର ଧର୍ମ, ଆମର ମାଟି, ଆମର ମା, ଆମର ପର୍ବପର୍ବାଣୀକୁ ଜାହିର କରି ସମାଜର ମଙ୍ଗଳ ସାଧନ କରିବା ଯେଉଁ ଉଦ୍ଦେଶ୍ୟଟା, ତାହା ହେଉଛି ଅସ୍ମିତା।
ଆଜ୍ଞା, ଅସ୍ମିତା ଶବ୍ଦର ପ୍ରଭାବ କେଉଁ କେଉଁ ଅଭାବକୁ ଦୂର କରିପାରିବ?
ଅସ୍ମିତା ପ୍ରଥମତଃ ହେଉଛି ଏଇଟା ଆମର ଆତ୍ମପରିଚୟ। ଆମେ ଓଡ଼ିଆ ବୋଲି ନିଜକୁ ଗର୍ବ ମନେ ଗର୍ବିତ ଭାବୁଛେ ଏବଂ ଓଡ଼ିଆର ଅସ୍ମିତା ମାନେ ଆମର ଆତ୍ମପରିଚୟ। ତେଣୁ ଆମେ ଏହାଦ୍ୱାରା ଆମର ସମସ୍ତ ମାନେ ସମସ୍ୟାକୁ ସମାଧାନ କରିପାରିବା। ପ୍ରଥମେ ଆମେ ଅନୁଭବ କରିବା ଆମେ ହେଉଛୁ ଓଡ଼ିଆ, ଆମ ଓଡ଼ିଆ ଜାତି, ଓଡ଼ିଆ ଭାଷା, ଓଡ଼ିଆ ମାଟି, ଓଡ଼ିଆର କୋଟି କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ, ଜଗନ୍ନାଥ ସଂସ୍କୃତି, ଏ ସମସ୍ତ ପାଇଁ ଆମେ ଗର୍ବ କରିବା ଏବଂ ଆମର ଅସ୍ମିତା ହେଉଛି ଏଇଆ ଆମର ପରିଚୟ, ଯାହାକୁ ନେଇ ଆମେ ଗର୍ବ କରେ। ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା ଓଡ଼ିଶା। ଦେଖନ୍ତୁ, ଏଇଥିରେ ଆମ ଓଡ଼ିଆର ଅସ୍ମିତା ଆସୁଛି, ଏଇଥିରେ ଆମେ ଆମର ଆତ୍ମପରିଚୟ ପାଉଛେ, ଏହାକୁ ନେଇ ଆମେ ଗର୍ବ କରୁଛେ। ତେଣୁ ମୁଁ ଗର୍ବର ସହିତ କହିବି ମୁଁ ଜଣେ ଓଡ଼ିଆ ଏବଂ ମୋ ଅସ୍ମିତାକୁ ମୁଁ ବଜାୟ ରଖିଛି।
କେବେ ଯଦି ଅସ୍ମିତାର ଶବ୍ଦ ମନ ଭିତରେ ଆସେ, ମନ ରୂପକ ଆଗ୍ନେୟଗିରିରେ ଓଡ଼ିଆତ୍ୱର ଲାଭା ହୁଏ ସଜ୍ଜଳ, ତ ପୁଣି କେବେ ଅସ୍ମିତା ଶବ୍ଦ ପାଇଁ ବିଧାନସଭା ହେଉଛି ଅଚଳ। ପୁଣି ଅସ୍ମିତା ଶବ୍ଦର ଅସ୍ତିତ୍ୱର ଅନୁଭବରେ ଆମ ଆବେଗ ହେଉଛି ଚଳଚଞ୍ଚଳ। ଏବେ ତ ଅସ୍ମିତା ଶବ୍ଦ ପ୍ରାୟ ସମସ୍ତଙ୍କ ମୁଣ୍ଡରେ ସେଟ୍, ଆଉ ବିଧାନସଭାର ବି ଅସ୍ମିତାକୁ ନେଇ ଆସିଛି ବଜେଟ୍। ଆଉ ତମେ କେଉଁଠି ପଢ଼ୁଛ?
କେବିଡିଏଫ୍ କ୍ଷେତ୍ରବାସୀ କେବିଡିଏଫ୍ କଲେଜରେ।
ଆଚ୍ଛା, ତମର ସାଙ୍ଗମାନଙ୍କ ଭିତରେ ଥିବେ ସସ୍ମିତା ଅଛନ୍ତି, ରଶ୍ମିତା, କିନ୍ତୁ ବର୍ତ୍ତମାନ ଗୋଟେ ଶବ୍ଦ ଚାରିଆଡ଼େ ଗୁଞ୍ଜରିତ ହେଉଛି, ତମେ ବି ସେଇ ଶବ୍ଦକୁ ଶୁଣିଥିବ, ସେ ହେଉଛି ଅସ୍ମିତା। ଶୁଣିଛ? କ'ଣ ତା ଅର୍ଥ?
ଅସ୍ମିତା କହିଲେ ସେଇଟା ହେଉଛି ଗୋଟେ ସ୍ୱାଭିମାନକୁ ବୁଝାଇବ। ଯେମିତି ଓଡ଼ିଆ ସାହିତ୍ୟର ସ୍ୱାଭିମାନ ଅଛି, ଆଭିଜାତ୍ୟ ଅଛି, ପରମ୍ପରା ଅଛି, ରୀତି ଅଛି, ନୀତି ଅଛି, ଚାଲିଚଳନ ଅଛି, ପରମ୍ପରା ଅଛି। ସେଇ ହିସାବରେ ଗୋଟେ ମଣିଷ ସାହିତ୍ୟର ଆଧୁନିକତା ପରମ୍ପରାକୁ ନେଇକି ହିଁ ଆଗକୁ ବଢ଼ିଥାଏ। ଗୋଟେ ମଣିଷ ପାଇଁ ତା'ର ସ୍ୱାଭିମାନ ହେଉଛି ସବୁଠୁ ବଡ଼ ଅଳଙ୍କାର ବା ଲଜ୍ଜା ଭଳିଆ କହିବାକୁ ଗଲେ। ତ ଅସ୍ମିତା କହିଲେ ଗୋଟେ ମଣିଷର ସ୍ୱାଭିମାନକୁ ହିଁ ବୁଝାଇଥାଏ।
ଓଡ଼ିଆ ଅସ୍ମିତାର ସୁରକ୍ଷା ପାଇଁ ଯୁବପିଢ଼ିମାନଙ୍କର କ'ଣ କର୍ତ୍ତବ୍ୟ ରହିଛି ବୋଲି ତମେ ଭାବ?
ନମସ୍କାର, ପ୍ରଥମେ ଜୟ ଜଗନ୍ନାଥ। ଯୁବପିଢ଼ିମାନଙ୍କୁ ଓଡ଼ିଆକୁ ଧରି ରଖିବାକୁ ହେବ। ଅସ୍ମିତାର ମାନେ ହେଉଛି ଆମର ସ୍ୱାଭିମାନ, ନିଜ ସ୍ୱାଭିମାନ। ନିଜ ସ୍ୱାଭିମାନ ନିଜ ଭାଷାରେ ହିଁ ଥାଏ, ନିଜ ପରମ୍ପରା ଏବଂ ନିଜ ସଂସ୍କୃତି ଐତିହ୍ୟକୁ ନେଇ ସୃଷ୍ଟି ହୋଇଥାଏ। ତ ଯୁବପିଢ଼ିମାନେ ଓଡ଼ିଆକୁ ଗ୍ରହଣ କରନ୍ତୁ, ପାଶ୍ଚାତ୍ୟ ସଂସ୍କୃତିକୁ ନୁହେଁ। ଓଡ଼ିଆକୁ ଗ୍ରହଣ କରି ନିଜର ଅସ୍ମିତା ଧର୍ମକୁ ଆଗକୁ ବଢ଼େଇ ନିଅନ୍ତୁ।
ଅସ୍ମିତା କାହା କାହା ଭିତରେ ଲୁଚିକି ରହିଛି?
ଓଡ଼ିଆ ମାଟିରେ ହେଉଛି ନିଜର ସ୍ୱଭାବ ପରିଚୟ ହେଉଛି, ଯେମିତିକି ମାନେ ଓଡ଼ିଆ ମାଟିରେ ଜନ୍ମ ନେଇକି ଓଡ଼ିଆ ବିଷୟରେ ପାଠ ପଢ଼ିକି ନିଜକୁ ଗର୍ବ ଅନୁଭବ କରିବା। ସେଥିରେ ଆମର ସଂସ୍କୃତି, ପରମ୍ପରା, ଐତିହାସିକ ଯେ ସବୁ ବିଷୟ ଅଛି, ସବୁ ଆମର ଅସ୍ମିତା ପରମ୍ପରାରେ ଆସୁଛି। ଯାହାଫଳରେ ଆମେ ଧରି ନେବା ଯେମିତି ଆମର ପର୍ବପର୍ବାଣୀ ରହିଲା, ନୂଆଖାଇ ଗୋଟେ ପର୍ବ, ଯେମିତି ସାରା ବର୍ଷରେ ଗୋଟିଏ ମା ଡାଲଖାଇଙ୍କ ପାଖରେ ଯେମିତି ଆମର ପୂଜା ଅର୍ଚ୍ଚନା ସମର୍ପଣ ହେଉଛି, ସେଇଟା ହେଉଛି ଆମର ଗୋଟେ ପରମ୍ପରା। ସେମିତି ଧରିବାକୁ ଗଲେ ଜାତୀୟ ଐତିହ୍ୟ। ଜାତୀୟ ଐତିହ୍ୟ କ'ଣ ନା ଐତିହାସିକ ଓ ଐତିହାସିକ ମଧ୍ୟରେ ଆମେ ସମ୍ପର୍କ ଜାଣିବା। ଯେମିତିକି ଗୋଟେ କବିତାରେ ଅଛି ନା, କବିତ୍ୱରେ କବିରେ କବିତ୍ୱ ପ୍ରତ୍ୟୟ ହେଲେ କବିତା ସୃଷ୍ଟି ହୋଇଥାଏ। ସେହିପରି ନା କବିତାକୁ ବୁଝି ହୁଏ କିନ୍ତୁ ବୁଝେଇ ହୁଏ ନାହିଁ, କବିତାକୁ ଲେଖି ହୁଏ ମଧ୍ୟ କିନ୍ତୁ ଲେଖି ହୁଏ ନାହିଁ।
ସାର୍, ଓଡ଼ିଶାର ସାଂସ୍କୃତିକ ମୂଲ୍ୟବୋଧ ଆଉ ଓଡ଼ିଆଙ୍କ ମାନବୀୟ ମୂଲ୍ୟବୋଧ ସହିତ ଏ ଓଡ଼ିଆ ଅସ୍ମିତାର ସମ୍ପର୍କ କ'ଣ?
ଶୁଣନ୍ତୁ, ଓଡ଼ିଆ ଅସ୍ମିତା ମାନେ ଆମେ ଓଡ଼ିଶାରେ ଅଛେ ଏବଂ ଓଡ଼ିଆ ଅସ୍ମିତା ଆମର ସଂସ୍କୃତି, ଆମର ସାହିତ୍ୟ, କଳା, ଭାସ୍କର୍ଯ୍ୟ ଇତ୍ୟାଦିକୁ ନେଇ ସୁରକ୍ଷିତ ରଖିବା ସହିତ ଆମେ ଓଡ଼ିଆ ଭାବେ ନିଜକୁ ଗର୍ବିତ କରିବା ହେଉଛି ଓଡ଼ିଆ ଅସ୍ମିତାର ମୁଖ୍ୟ ଲକ୍ଷ୍ୟ।
ତେବେ ବର୍ତ୍ତମାନ ସାମ୍ପ୍ରତିକ ସ୍ଥିତିରେ ଯେଉଁ ସାଧାରଣ ଜନସାଧାରଣ ଅଛନ୍ତି, ସେମାନଙ୍କର କର୍ତ୍ତବ୍ୟ କ'ଣ ହେବା ଉଚିତ ଯାହାଦ୍ୱାରା ଓଡ଼ିଆ ଅସ୍ମିତା ସୁରକ୍ଷା ହୋଇପାରିବ?
ମୋ ମତରେ ସେମାନଙ୍କର କର୍ତ୍ତବ୍ୟ ପ୍ରଥମେ ଆମେ ଓଡ଼ିଆକୁ ନିଜେ ଗର୍ବିତ ଭାବିବା ସଙ୍ଗେ ସଙ୍ଗେ ଆମେ ଓଡ଼ିଆତ୍ୱକୁ ନେଇ ଆମର କାର୍ଯ୍ୟକଳାପ ଯଦି ଜାରି ରଖିବା, ତାହେଲେ ଆମେ ନିଶ୍ଚିତ ଭାବରେ ଓଡ଼ିଆ ଭାବେ ଅନ୍ୟ ପାଖରେ ଗର୍ବିତ ହେବା।
ଓଡ଼ିଶାର ସାଂସ୍କୃତିକ ମୂଲ୍ୟବୋଧ ଆଉ ଚିନ୍ତା ଚେତନା ସହ ଏ ଓଡ଼ିଆ ଅସ୍ମିତାର ସମ୍ପର୍କଟି କ'ଣ?
ମୁଁ କହିବି ଯେ ମୁଁ ହେଉଛି ପ୍ରଥମ କଥା ହେଲା ଓଡ଼ିଆ, ତା ସହିତ ମୁଁ ଜଣେ ଓଡ଼ିଆଣୀ, ଖାଣ୍ଟି ଓଡ଼ିଆଣୀ କହିଲେ ଚଳେ। ତେଣୁ ମୁଁ ଚିନ୍ତା କରିବି ଯେ ମୁଁ ଯାହା ଜାଣିଛି, ମୋ ମାନେ ପରମ୍ପରା ଆଉ ମୋର କ'ଣ ସବୁ ଓଡ଼ିଶାରେ ଯେଉଁ ମାନେ ପର୍ବପର୍ବାଣୀ ସବୁ ରହିଛି, ମୁଁ ଯେମିତି ଶିଖିଛି, ଜାଣିଛି, ବୁଝିଛି, ସେମିତି ପର ପିଢ଼ିରେ ସେମାନେ ସବୁ କେମିତି କରିପାରିବେ, ବୁଝିପାରିବେ, ଆଉ ସେଇ ସବୁ ମୁଁ ଯେମିତି କରୁଛି ସେମାନେ ସେମିତି କରିବେ, ଆଉ ସେଇଟା କଲେ ସେଇଟା ବହୁତ ଭଲ ହେବ। ମୁଁ ଚିନ୍ତା କରିବି ଯେ ସେମାନେ ଭବିଷ୍ୟତରେ ମୁଁ ଯାହା ଶିଖିଛି, ଜାଣିଛି, ସେମାନେ ସେମିତି କରନ୍ତୁ ଆଉ ଶିଖନ୍ତୁ ଆଉ ସେଇଭଳି କରିବାକୁ ଚେଷ୍ଟା କରନ୍ତୁ।
ଆମ ଦେଶ ଓଡ଼ିଶା, ମୁଁ ଜଣେ ଓଡ଼ିଆ ଏବଂ ଓଡ଼ିଆ ଘରର ବୋହୂ। 12 ମାସରେ 13 ପର୍ବ। ସେଇ 13 ପର୍ବ କିପରି ଆମର ଆଗାମୀ ପିଢ଼ିମାନେ ପାଳନ କରିବେ, ଆମ ଦେଶର ସମାଜ, ସଂସ୍କୃତି, ରୀତି ନୀତି, ପରମ୍ପରା ଏଇସବୁକୁ ବଜାୟ ରଖିବେ ଏବଂ ଆମର ଯେଉଁ ପର୍ବପର୍ବାଣୀ ମାନେ ପ୍ରଚଳିତ କରାଯାଉଛି ଓଡ଼ିଆ ଘରେ, ସେଇ ପର୍ବପର୍ବାଣୀକି ଆଗାମୀ ପିଢ଼ିମାନେ କିପରି ବଜାୟ ରଖିବେ ଏବଂ ସେଗୁଡ଼ିକୁ ବିଧିବଦ୍ଧ ଭାବରେ ପାଳନ କରିବେ, ଏ ହେଉଛି ଆମର ଓଡ଼ିଆର ଅସ୍ମିତା।
ତେବେ ଓଡ଼ିଶାର ସାଂସ୍କୃତିକ ଚେତନା, ସଂସ୍କୃତି, ପରମ୍ପରା, ମୂଲ୍ୟବୋଧ, ଚିନ୍ତା ଚେତନାକୁ ଯଦି ଅସ୍ମିତା ଶବ୍ଦଟି ବଢ଼େଇ ଦେଉଛି ତା ଗତି, ତେବେ ପ୍ରଭୁ ଜଗନ୍ନାଥ ତାକୁ ଶଙ୍ଖରେ ଘୋଡ଼େଇ ଚକ୍ର ଆଢ଼ୁଆଳରେ ରଖିଥାନ୍ତୁ ସେ ଅସ୍ମିତା ଶବ୍ଦର ସ୍ଥିତି। ଅର୍ଥଶାସ୍ତ୍ରର ଜଣେ ବିଶାରଦ ହିସାବରେ, ଜଣେ ଅଧ୍ୟାପକ ହିସାବରେ ଆପଣଙ୍କୁ ମୋର ପ୍ରଶ୍ନ ରହିବ। ସାର୍, ବର୍ତ୍ତମାନ ବିଧାନସଭାରେ ବଜେଟ୍ ଆସିଛି, 200 କୋଟି ଟଙ୍କାର ବଜେଟ୍ ଆସିଛି ଓଡ଼ିଆ ଅସ୍ମିତାର ସୁରକ୍ଷା ପାଇଁ। କେଉଁ କେଉଁ ଦିଗରେ ସେ ବଜେଟ୍ କାର୍ଯ୍ୟକ୍ଷମ ହେବ ଆଉ କେଉଁ ଦିଗରେ କାର୍ଯ୍ୟ ହେଲେ ଓଡ଼ିଆ ଅସ୍ମିତା ପ୍ରକୃତ ଭାବରେ ସୁରକ୍ଷିତ ହୋଇପାରିବ, ୟାକୁ ନେଇ କ'ଣ କହିବେ ସାର୍?
ଓଡ଼ିଆ ଭାଷାର ଗବେଷଣା ପାଇଁ ଅଧିକରୁ ଅଧିକ ପ୍ରତିଷ୍ଠାନ ପ୍ରତିଷ୍ଠା କରାଯିବା ଦରକାର ଏବଂ ଯେଉଁମାନେ ଓଡ଼ିଆ ଭାଷା ଉପରେ ଅଧ୍ୟୟନ କରୁଛନ୍ତି ସେମାନଙ୍କ ପାଇଁ ସ୍ୱତନ୍ତ୍ର ଆର୍ଥିକ ପ୍ରୋତ୍ସାହନ ଯିବା ଦରକାର ଏବଂ ଭାରତର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଆମର ଓଡ଼ିଆ ଚେୟାର ପ୍ରୋଭିଜନ ପାଇଁ ମଧ୍ୟ ସୁବିଧା ଦିଆଯିବା ଦରକାର ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଓଡ଼ିଆ ଭାଷାର କିଭଳି ଭାବରେ ପ୍ରଚାର ପ୍ରସାର ହେବ ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ଆର୍ଥିକ ପ୍ରୋତ୍ସାହନ ଦିଆଗଲେ ଓଡ଼ିଆ ଅସ୍ମିତା ଆଗକୁ ଆଗକୁ ନିଶ୍ଚିତ ରୂପେ ଆମମାନଙ୍କର ଗୌରବ ମଣ୍ଡନ କରିବ।
ବର୍ତ୍ତମାନର ସମାଜରେ ସାର୍, ସାମ୍ପ୍ରତିକ ସମାଜରେ ଅସ୍ମିତା ଶବ୍ଦର ଆହ୍ୱାନ ଗୋଟେ ବିକଶିତ ଓଡ଼ିଶାର ସ୍ୱପ୍ନକୁ ବାସ୍ତବର ରୂପ ଦେଇପାରିବ କି?
ଦେଇପାରିବ ଏଇ ସେନ୍ସରେ ଯେ ଯଦି ଅସ୍ମିତାର ଅର୍ଥ ହେଉଛି ମୁଁ ଅଛି ବା ଓଡ଼ିଆ ଅଛି, ଓଡ଼ିଆ ଯେଉଁ ପରମ୍ପରା ଆମର ଓଡ଼ିଆର କଳା ସଂସ୍କୃତି, ଏଇଟା ତ ଏବେର ନୁହଁ, 2000 ବର୍ଷ ପୁରୁଣା ସଂସ୍କୃତି। ତାକୁ ବଜାଇ ରଖିବା ପାଇଁ ହେଲେ ସବୁ ସ୍ତରରେ, ଇଭିନ୍ ଯେ ଆମର ସରକାରୀ ସ୍ତରରେ ହେଉ ବା ବେସରକାରୀ ସ୍ତରରେ ହେଉ, ସମସ୍ତଙ୍କର ପ୍ରଚେଷ୍ଟା ରହିବା ଦରକାର ଏ ଭାଷାକୁ, ଏ ସଂସ୍କୃତିକୁ, ଏ କଳାକୁ, ଏ ପରମ୍ପରାକୁ ବଜାଇ ରଖିବା ପାଇଁ। ତାହେଲେ ଯାଇକି ଓଡ଼ିଶାର ଅସ୍ମିତା କଥା ଯେଉଁ ଉଠିଛି ତାହା ନିଶ୍ଚିତ ଭାବରେ ସଫଳ ରୂପାୟନ ନେବ।
ଗୋଟେ ଶିକ୍ଷିତ ସମାଜର ପରିକଳ୍ପନାକୁ ଆପଣ ବାସ୍ତବର ରୂପ ଦିଅନ୍ତି, ଶିକ୍ଷା ବିଭାଗର ଜଣେ ଅଧ୍ୟାପକ, ଆପଣଙ୍କ ପାଇଁ ମୋର ପ୍ରଶ୍ନ ରହିବ ଯେ ସାଧାରଣ ମଣିଷଟିଏ ଅସ୍ମିତାର ଅର୍ଥ କ'ଣ ବୋଲି ବୁଝିବା ଦରକାର?
ସାଧାରଣ ମଣିଷଟିଏ ଅସ୍ମିତାର ଅର୍ଥ ଏହା ବୁଝେ ଯେ ସିଏ ଯେଉଁ ପରମ୍ପରା ଅନୁଯାୟୀ ଓଡ଼ିଆ ଘରର ଚାଲିଚଳଣି, ରଙ୍ଗ ଢଙ୍ଗ, ତା ପୂଜା ପାଠ, ତାର ଠାକୁର ଇତ୍ୟାଦି ବିଶ୍ୱାସ କରେ ଏବଂ ତାକୁ ନେଇକି ସେ ଚଳେ, ସେ ଜିନିଷଟା ସେ ତା ପିଢ଼ିକି ଦେବ, ଅର୍ଥାତ୍ ଟ୍ରାନ୍ସଫର୍ କରିବ ଆଗାମୀ ପିଢ଼ିକୁ। ଆମର ଯେଉଁ ଓଡ଼ିଆ ଭାଷା ପ୍ରତି ଅହେତୁକ ମନୋଭାବ ଆମର ଯେଉଁ ଅଛି, ଆମର ଯେଉଁ ଭାବନା ଅଛି, ସେଇଟାକୁ ସେ ସମସ୍ତଙ୍କ ପାଖରେ ପହଞ୍ଚାଇବା ଆବଶ୍ୟକ ମୁଁ ମନେ କରୁଛି।
କେଉଁ କେଉଁ ପ୍ରକାରର ଶିକ୍ଷାର ଆବଶ୍ୟକତା ଅଛି ଅସ୍ମିତାର ସୁରକ୍ଷା ପାଇଁ?
ଶିକ୍ଷାର ଆବଶ୍ୟକତା ତ ବହୁତ ଅଛି ଓଡ଼ିଆ ଅସ୍ମିତା ପାଇଁ। ଆଜିକାଲି ପିଲାମାନେ ପ୍ରାୟ ଦେଖିଥିବେ ଆପଣ, ହିନ୍ଦୀ ଚ୍ୟାନେଲ୍ ହେଉ ବା ଅଲଗା ଇଂଲିଶ ଗୀତରେ ବିଭିନ୍ନ ପ୍ରକାରର ଇନଷ୍ଟାଗ୍ରାମରେ ତାଙ୍କର ଭିଡ଼ିଓ ପୋଷ୍ଟ କରୁଛନ୍ତି। ମୋ ମତ ଆମ କଳା ସଂସ୍କୃତି, ଆମ ଜଗନ୍ନାଥ ସଂସ୍କୃତି, ଆମ ଜଗନ୍ନାଥ ଦେଶର ପିଲା, ତ ତା ଉପରେ ଯଦି ସେମାନେ ଗୁରୁତ୍ୱ ଦିଅନ୍ତେ, ମୁଁ ବି ଗୁରୁତ୍ୱ ଦେଉଛି, ତାହେଲେ ନିଶ୍ଚିନ୍ତ ଭାବେ ଆମ ଓଡ଼ିଆ ଅସ୍ମିତା ଉପରକୁ ଯାଇପାରିବ।
ଅରବିନ୍ଦଙ୍କ ମତରେ ଶିକ୍ଷା ତାହା ଯାହା ଆତ୍ମାକୁ ପରମାତ୍ମାଙ୍କ ସହିତ ବିଲୀନ କରିବା ପାଇଁ ପ୍ରକୃଷ୍ଟ ମାର୍ଗଟିଏ ବତେଇଥାଏ। ତେବେ ସାର୍ଙ୍କ କଥା ଆପଣ ଶୁଣିଲେ, ଅସ୍ମିତାର ମର୍ମ ବୁଝିଲେ ଏବଂ ଏଇ ଅସ୍ମିତାର ପ୍ରକୃତ ଅର୍ଥ ଯେ ଆତ୍ମା ପରମାତ୍ମାଙ୍କ ମିଳନ ପାଇଁ ଆପଣଙ୍କୁ ପ୍ରକୃଷ୍ଟ ମାର୍ଗ ବତେଇ ନ ଦେବ, ଯୋଗାଇ ନ ଦେବ ଏବଂ ମାନବୀୟ ଚେତନାକୁ ଉଦ୍ରେକ ନ କରିବ, ଏହାର କୌଣସି ମାନେ ନାହିଁ। ଅସ୍ମିତାକୁ ଗୁରୁତ୍ୱ ଦିଅନ୍ତୁ, ଜୀବନକୁ ତନ୍ନ ତନ୍ନ କରି ପଢ଼ନ୍ତୁ, ଶୈକ୍ଷିକ ବାତାବରଣକୁ ସୁରକ୍ଷିତ କରନ୍ତୁ, ଦେଖିବେ ପରବର୍ତ୍ତୀ ପିଢ଼ି ମଧ୍ୟ ଅସ୍ମିତାର ଅସ୍ତିତ୍ୱକୁ ଭଲ ଭାବରେ ଅନୁଭବ କରିପାରିବେ। ଆଜ୍ଞା, ଲୋଡ଼ା କେଉଁ ପ୍ରକାର ଦୀକ୍ଷା ଯାହାଦ୍ୱାରା ହୋଇପାରିବ ଓଡ଼ିଆ ଅସ୍ମିତାର ସୁରକ୍ଷା?
ଆମେ ଅସ୍ମିତା ଶବ୍ଦକୁ ନେଇ ବେଶ କିଛି ଦିନ ହେବ ଓଡ଼ିଆ ଜାତିରେ ବେଶ ସରଗରମ ହୋଇ ଉଠିଛି ଏ ଅସ୍ମିତା ଶବ୍ଦକୁ ନେଇ। କିନ୍ତୁ ଏ ଅସ୍ମିତା ଶବ୍ଦ ରାଧାନାଥ ମଧ୍ୟ ଚିଲିକା କାବ୍ୟରେ ମଧ୍ୟ ଏ ଅସ୍ମିତା ଶବ୍ଦର ବ୍ୟବହାର କରିଛନ୍ତି। ଅସ୍ମିତା ଶବ୍ଦର ଆକ୍ଷରିକ ଅର୍ଥ ଯଦି ଆମେ ଦେଖିବା, ତାହେଲେ ଓଡ଼ିଆ ଅଭିଧାନ କହୁଛି ଅହଙ୍କାର। କିନ୍ତୁ ଏ ଯେଉଁ ଅହଙ୍କାର ଶବ୍ଦ, ଏହା ଆମେ ବୁଝୁ ଯେ ଏହାକୁ ଗୋଟେ କ'ଣ ଆସ୍ତିସୂଚକ ଦୃଷ୍ଟିରୁ ଯଦି ଆମେ ଦେଖିବା, ତାହେଲେ ଏହା ହେଉଛି ସ୍ୱାଭିମାନ ଅର୍ଥରେ ଆମେ ଏହାକୁ ବେଶୀ ବ୍ୟବହାର କରିପାରିବା ଯେ ଗୋଟିଏ ଜାତିର ଅସ୍ମିତା କଥା କହିଲା ବେଳକୁ ତାର ପରମ୍ପରା, ତାର ଯେଉଁ ସୁଦୀର୍ଘ କ'ଣ ଐତିହ୍ୟ, ତାର ଯେଉଁ ସୁଦୀର୍ଘ କ'ଣ ତାର ସଂସ୍କୃତି, ତାର ଭାଷା, ତାର ସାହିତ୍ୟ, ଏସବୁକୁ ଯଦି ଆମେ ମିଶାଇ ଦେବା, ଗୋଟେ ଜାତିର ପରିଚୟ ଅର୍ଥରେ ଆମେ ଅସ୍ମିତା ଶବ୍ଦକୁ ବ୍ୟବହାର କରିପାରିବା।
ତେବେ ଏ ଅସ୍ମିତାର ସୁରକ୍ଷା ପାଇଁ ଆମକୁ କେଉଁ ଶିକ୍ଷା ଦୀକ୍ଷାର ଆବଶ୍ୟକତା ଅଛି, କେଉଁ ପ୍ରକାର ଶିକ୍ଷା ଦୀକ୍ଷାର?
ଅସ୍ମିତାର ସୁରକ୍ଷା ପାଇଁ ଶିକ୍ଷା ଦୀକ୍ଷା କଥା ଯଦି କହିବା, ଏହା ସାମାଜିକ ବାତାବରଣ ଏବଂ ପାରିବାରିକ ବାତାବରଣ ଏ ହିଁ ମୁଖ୍ୟ ଭାବରେ ଆମେ ଗ୍ରହଣ କରିପାରିବା। କାହିଁକି ନା ଆମକୁ ଗୋଟିଏ ପିଲାକୁ ଯଦି ଆମେ କହିବା ଯେ ବଡ଼ ଗୁରୁଜନମାନଙ୍କୁ କ'ଣ କର ଯେ ସମ୍ମାନ ଜଣାଅ, ଏହା ଯେଭଳି ଭାବରେ ଆମେ ସମାଜରୁ ଏବଂ ପରିବାର ଭିତରୁ ଇଏ ଶିକ୍ଷା ଆପେ ସ୍ୱତଃ ଆମେ ଶିକ୍ଷା କରିଥାଉ, ଏ ଅସ୍ମିତାଟି ପିଲାମାନଙ୍କ ଭିତରେ ଏ ଯେଉଁ ସମାଜ ସାମାଜିକ ବ୍ୟବସ୍ଥା ଭିତରୁ ଏବଂ ପାରିବାରିକ ବ୍ୟବସ୍ଥା ଭିତରୁ ସ୍ୱତଃ ଆସିବା ଦରକାର।
ଅତୀତର ଐତିହ୍ୟ, ବର୍ତ୍ତମାନର ବୈଭବ ଆଉ ଭବିଷ୍ୟତ ପାଇଁ ଶିକ୍ଷା। ଦିବ୍ୟ ହେଉ ଦର୍ଶନ, ଭବ୍ୟ ହେଉ ଭାଷା, ଆସୁ ଅନେକ ଆଶା, ଦେଖାଉ ନୂଆ ଦିଶା, ଆଉ ହେଉ ଅସ୍ମିତାର ସୁରକ୍ଷା। 5-6 ମାସ ହେଲା ଅସ୍ମିତା ଶବ୍ଦର ହେଉଛି ବହୁଳ ବ୍ୟବହାର, ପ୍ରକୃତରେ ସେ ଶବ୍ଦର ହେଉଛି କି ସଠିକ୍ ଉପଚାର?
ଅସ୍ମିତା ବୋଲି ଖାଲି ଆମର ଶବ୍ଦରେ ହିଁ ଅଛି, କିନ୍ତୁ କାର୍ଯ୍ୟରେ ଥିଲା ଭଳିଆ ଲାଗୁନି। ଦାଦାକୁ ଅଙ୍କଲ, ପିଇସା ଅଙ୍କଲ, ଅଙ୍କଲ ମାଆର ଭାଇ, ମଉସା ଅଙ୍କଲ, କାକାକୁ ଅଙ୍କଲ, ଅନ୍ୟ ଡାକ କିଛି ନାହିଁ। ଅଙ୍କଲ ସବୁ ସରିଗଲା। ଆଣ୍ଟି ଡାକେ ଖୁସି ମାଇଁ, ପିଇସି ମାଉସୀ ଖୁଡ଼ିଠୁ ଦେଠେଇ ଗୋଟେ ଆଣ୍ଟିରେ ଚଳେଇ। ପିଇସି ମାଉସୀ ଖୁଡ଼ି ଆପଣ ଆଣ୍ଟି କରିଲେ ସବୁ ଚଳିଲା। ବା ଅର୍ଥ ବାୟୁ, ପା ଅର୍ଥ ପାଣି, ବାପା ବନିଗଲେ ଡାଡି, ଆଉ ବାପା ଜଣେ ଡାଡି। ବୋଉ ମା ଶବ୍ଦ ଡାକିଦେଲେ ନାତି ମମ୍ ଗୋଡ଼ାଏ କାମୁଡ଼ି। ଆରେ ମମି ଡାକେ, ମା କ'ଣ ଡାକୁଛୁ, ବୋଉ କ'ଣ ଡାକୁଛୁ, ବୋଉ ଶବ୍ଦ ଲୁଚିଗଲା ଆଜ୍ଞା। ଚକୁଳି ଏଣ୍ଡୁରି ଛାଡ଼ି ପିଜା ବରଗର ମୋମୋ ଖାଉଛନ୍ତି କଣ୍ଟା ଚାମଚକୁ ଫୋଡ଼ି। ହାତ ଆଉ ଦରକାର ନାହିଁ, ଏଇ ହାତ ଜଗନ୍ନାଥ ଆମର ଉଠିଗଲା। ଆମେ କଣ୍ଟା ଚାମଚ ଫୋଡ଼ି ଆମ ହାତ ଅଇଁଠା ହେବନି ପିଲା, ଆଉ ହାତ ଧୋଉନେ, ଆମେ ଇଏ କରୁଛେ, ପଖାଳୁନେ ହାତ, ଆଉ ଆମେ ପୋଛି ଦେଉଛେ କନାରେ। ମୁଁ ଖାଲି ସେଥିପାଇଁ ଗୋଟେ ତା ବ୍ୟଙ୍ଗ ଦେଖନ୍ତୁ, ନୂଆ ବର୍ଣ୍ଣବୋଧ ଗୋଟେ ମୁଁ ଲେଖୁଛି, ନଥାଇ ଅକ୍ଷର କ୍ଷ। ଆପଣ କ୍ଷ ଗୋଟେ ଶବ୍ଦ ଅକ୍ଷର ଅଛି, ଖ ଗୋଟେ ଶବ୍ଦ ଅଛି। ଆପଣ ଖରେ ଦୀର୍ଘେଇ କ୍ଷୀର ଲେଖୁଛନ୍ତି, କ୍ଷରେ ଦୀର୍ଘେଇ କ୍ଷୀର ବି ଲେଖୁଛନ୍ତି, କୋଉଟା ଠିକ୍? ନୂଆ ବର୍ଣ୍ଣବୋଧ ଗୋଟେ ମୁଁ ଲେଖୁଛି, ନଥାଇ ଅକ୍ଷର କ୍ଷ, ମନରେ ଭାବିଲି କ୍ଷ କି ଦରକାର, ଯେଉଁଠି ଅଛି ଖ। ରଙ୍ଗି I ବୋଲେ ରହ, ମୋ I ରଙ୍ଗି I, ରଙ୍ଗି I ବୋଲେ ରହ, ଅକ୍ଷର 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 ଦୁଇଟା ଶବ୍ଦ ଏକାକି ଅଲଗା କହ। ଆଇ ପଚାରିଲା ଖଟାର ବନାନ ଲେଖିପାରିବୁ କି କ୍ଷଟା? ଖଟା ଖ, ଏଟା କ୍ଷ ନୁହେଁ। ଆଇ ପଚାରିଲା ଖଟାର ବନାନ ଲେଖିପାରିବୁ କି ଖଟା? ଖଗର ସ୍ଥାନରେ କ୍ଷଗ ତୁ ଲେଖିଲେ ହେବୁନି କି ହଟ ହଟା? ଖଗକୁ ଯଦି କ୍ଷଗ ଲେଖିବୁ, ଖଗ ଅର୍ଥ ପକ୍ଷୀ, ଖଗପତି ହେଲେ ଗରୁଡ଼, ଯଦି କ୍ଷଗପତି ଲେଖିବୁ ଭୁଲ ହେବନି? ଆପଣ ଦେଖନ୍ତୁ ସାଇନ୍ ବୋର୍ଡ଼ କେମିତି ସବୁ ଲେଖା ହେଇଛି, ଆପଣ ଆସିଲା ବେଳେ ଦେଖିବେ ଏନ୍ଏଚ୍ରେ କେମିତି ଲେଖା ହେଇଛି ସବୁ। ଆଇଲ ତ ବୁଦ୍ଧି ମୋଟା, ଏମିତି ଲେଖି ମୁଁ ସାହିତ୍ୟ ସଭାରେ ପାଉଛି ଗାମୁଛା ମୁଠା। ମୁଁ ଗୋଟେ ବଡ଼ ସାହିତ୍ୟିକ, ମୁଁ ଏମିତି ଲେଖିକିରି ବହି ଲେଖିଛି ଭାଇ, ମୁଁ ପା ସବୁ ଗାମୁଛା ମୁଠା ପାଉଛି ମୁଁ ସଭାରେ। ଆଉ ତୁ କ'ଣ କହୁଛୁ ଓଡ଼ିଆ ଅସ୍ମିତା ବୁଡ଼ିଗଲା କହି? ମୋ କଥା ଆଜ୍ଞା ମୁଁ ନିଜେ କହୁଛି, ଯେଉଁଟା ଆପଣ ପଚାରୁଥିଲେ, ଏ ବର୍ତ୍ତମାନ ମାର୍କେଟ ଘାଣ୍ଟୁଛି, କିନ୍ତୁ ସତରେ କ'ଣ ମୁଁ ଅସ୍ମିତା ପାଇଛି କି? ଓଡ଼ିଆ ଅସ୍ମିତା ବୁଡ଼ିଗଲା କହି ମଞ୍ଚରେ କରେ ମୁଁ ରଡ଼ି। ଯେଉଁଟା ସଭା ସମିତିରେ ଅସ୍ମିତା ବୁଡ଼ିଗଲା, ଅସ୍ମିତା ବୁଡ଼ିଗଲା, ଆପଣଙ୍କ ଯେମିତି କହୁଛି, କିନ୍ତୁ ପ୍ରକୃତ କଥା ମୋ ଘର କଥାଟା ଆପଣ ଦେଖନ୍ତୁ। ଓଡ଼ିଆ ଅସ୍ମିତା ବୁଡ଼ିଗଲା କହି ମଞ୍ଚରେ କରେ ମୁଁ ରଡ଼ି, ନାତୁଣୀ ଯାଉଛି କିଣ୍ଡର ଗାର୍ଟନ, ନାତି ବି ପ୍ଲେ ସ୍କୁଲ ଗାଡ଼ି, ବୋହୁ ମୋ ବ୍ରିଟେନ ଲେଡ଼ି, ଘରଟାରେ ମୋର ଇଂରାଜୀ ରାଜୁତି, ଫିଟୁ ନେଇ ମୋର ଥୋଡ଼ି।
ଦର୍ଶକ ବନ୍ଧୁ, ଅସ୍ମିତାକୁ ନେଇ ଅନେକ ମତ ଆଉ ମନ୍ତବ୍ୟ ପରେ ଆମେ ଏତିକି କହିପାରିବା, ଆମ କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ, କାରିଗରୀ, ଗୀତ, ସଙ୍ଗୀତ, ନୃତ୍ୟ ସବୁଠି ଭରିଦେଉ ଏ ଅସ୍ମିତା ନୂଆ ଆଶା। ଚକୁଳି ପିଠାର ସ୍ଥାନ ନେଇ ନପାରୁ ଦୋସା, ଷ୍ଟିକରକୁ ଝୋଟିମଣି ଆଉ ନ ହଉ ଓଷା, ଭୂମିରୁ ଭୂମାକୁ ଭସାଇ ନେଉଥାଉ ଆମର ମିଠା ଭାଷା। ନମସ୍କାର।